ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। କେଡ଼େ ସୁନ୍ଦର ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କରିବା, ଏ ମୁଖମଣ୍ଡଳକୁ ଦେଖିଲେ ଓହୋ ସବୁ ଭୁଲି ଯାଉଛି। କେବଳ ସେଇ ମୁଖ, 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 ସେଇ କଳା ଶ୍ରୀମୁଖ। ସେଇ କଳା ଶ୍ରୀମୁଖକୁ ଚାହିଁଦେଲେ ଆଉ କିଛି ହିଁ ମନେ ପଡ଼ୁନି, କାରଣ ସେ ମୁଖଟି ସେମିତି ହେଇଛି। ଆଉ ସେ କେବଳ ସେ ମୁଖ, ସୂର୍ଯ୍ୟ ଚନ୍ଦ୍ର ନେତ୍ର, କେଡ଼େ ସୁନ୍ଦର ଭାବରେ ଅଧର, ଉନ୍ନତ ଅଧର ଆନତ ନାସା, ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା, ତାପରେ ଆମେ ଆଗକୁ ଯିବା। ଶ୍ରୀମଦ୍ ଭଗବତ ଗୀତାଙ୍କ ତ୍ରୟୋଦଶ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ ନବମ ଶ୍ଲୋକ। ଏ ଶ୍ଲୋକରେ ଏଯାବତ ଆପଣମାନେ ଅଷ୍ଟମ ଶ୍ଲୋକ ତ୍ରୟୋଦଶ ଅଧ୍ୟାୟର ଶ୍ରବଣ କରିସାରିଲେଣି, ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ, ଏବଂ ଯିଏକି ଶକ୍ତି ସ୍ୱରୂପା। ଆଜିଠାରୁ ବୈଶାଖ ବ୍ରତ ଆରମ୍ଭ, ଆଜିଠାରୁ ଅୟମ ଆରମ୍ଭ ବୈଶାଖ ମାସ। ମା ମୁହଁକୁ ଖରା ପଡ଼ୁଛି ନା? ଆହା। ତେବେ ଶ୍ରୀମଦ୍ ଭଗବତ ଗୀତାଙ୍କ 13 ଅଧ୍ୟାୟ ନବମ ଶ୍ଲୋକ କ'ଣ ଲେଖିଛନ୍ତି, କ'ଣ କହୁଛନ୍ତି ଦେଖିବା ଆସନ୍ତୁ। ଅଶକ୍ତିରନଭିଷ୍ୱଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱಂ ଇଷ୍ଟାନୁଷ୍ଟୋପପତ୍ତିଷୁ। ବଢ଼ିଆ ଶ୍ଲୋକଟି। ସମଚିତ୍ତତ୍ୱମିଷ୍ଟାନିଷ୍ଟୋମପପତିଷୁ, ମାନେ କେତେ ଏ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି ଆସକ୍ତି ରହିତ ହେବା, ଯୋଉଟାକି ଅଶକ୍ତି ରନଭିଷ୍ୱଙ୍ଗ, ଅଶକ୍ତି, ଏଠି ଆସକ୍ତି ରହିତ ହେବା ମାନେ ପୁତ୍ର, ସ୍ତ୍ରୀ, ଗୃହ। କି ସୁନ୍ଦର ଚମ୍ପା ଫୁଲ, ଚମ୍ପକ ଚତୁର ଦ୍ୱାର ଆସିଗଲା ମୌସମ। ତେବେ ପୁତ୍ର, ସ୍ତ୍ରୀ, ଗୃହ ଆଦିରେ ଏକାତ୍ମ ଭାବ ବା ଘନିଷ୍ଠ ସମ୍ପର୍କ ବା ସମ୍ବନ୍ଧ ନ ହେବା ଏବଂ ଅନୁକୂଳତା ପ୍ରତିକୂଳତା ପ୍ରାପ୍ତିରେ ଚିତ୍ତ ସଦାବେଳ ପାଇଁ ସମ ରହିବା ବା ନିତ୍ୟ ସମ ରହିବା କଥା। ଅଶକ୍ତି, ଅଶକ୍ତି ହେଉଛି କ'ଣ ନା ଇଏ ଗୋଟେ ଉତ୍ପନ୍ନଶୀଳ ସାଂସାରିକ ବସ୍ତୁ। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ ଶ୍ଲୋକ 9ରେ ଯେଉଁ କଥା କହୁଛନ୍ତି ଭଗବାନ, ଯେ ଉତ୍ପନ୍ନଶୀଳ ଯେତିକି ସବୁ ସାଂସାରିକ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦି ପ୍ରତି ଯେଉଁ ପ୍ରିୟ ଭାବ ଥାଏ ତାକୁ ଶକ୍ତି କହନ୍ତି। ଶକ୍ତି। ଆଉ ସେ ଶକ୍ତି ରହିତ ହେବାକୁ ଅଶକ୍ତି ବୋଲି କୁହାଯାଏ। ଏ ସ ଆପଣ ଦେଖିବେ, ଇଏ ହେଉଛି ଦନ୍ତେଶ ଶକ୍ତି। ତେବେ ସାଂସାରିକ ବସ୍ତୁ, ବ୍ୟକ୍ତି ଆଦିଙ୍କ ଠାରୁ ସୁଖ ଭୋଗିବାର ଇଚ୍ଛା ଯଦି ଆମେ ରଖିବା, ସୁଖ ପାଇବାର ଆଶା ରଖିଲେ ଏବଂ ସୁଖ ଉପଭୋଗ କଲେ, ସେସବୁ ପ୍ରତି ମନୁଷ୍ୟର ଆସକ୍ତି ବା ଅନୁରାଗ ଆସିଥାଏ। ଶକ୍ତି, ଅଶକ୍ତି, ଆସକ୍ତି। ଯେତେବେଳେ ଆସକ୍ତି ଆସିଥାଏ, ମନୁଷ୍ୟକୁ ସଂଯୋଗ ଛଡ଼ା ଅନ୍ୟ କେଉଁଠି ସୁଖ ଦେଖାଯାଉ ନଥିବାରୁ ତାକୁ ସଂଯୋଗଜନିତ ସୁଖ ପ୍ରିୟ ଲାଗେ, କିନ୍ତୁ ସଂଯୋଗର ବିୟୋଗ ହେଲେ ବାସ୍ତବିକ ଦୁଃଖ ମିଳେ। ଆପଣ ଏକଥା ଷଷ୍ଠ ଅଧ୍ୟାୟ 23 ଶ୍ଲୋକରେ ଶୁଣିଛନ୍ତି। ତେଣୁ ଏଥିପାଇଁ ସାଧକ ପକ୍ଷରେ ସାଂସାରିକ ଆସକ୍ତି ତ୍ୟାଗ କରିବା ନିହାତି ଆବଶ୍ୟକ। ତେଣୁକରି ଏଠି ଲେଖିଦେଲେ ଅଶକ୍ତି ନରଭିସ୍ୱଙ୍ଗ। ତାହେଲେ ଉପାୟ କ'ଣ ନା, ସଂଯୋଗଜନିତ ସୁଖ ଆରମ୍ଭରେ ଅମୃତ ଭଳି ଜଣାଯାଏ, ସତେ ଲାଗେ ଯେମିତି ସ୍ୱର୍ଗ ଦି ଆଙ୍ଗୁଳୁ, କିନ୍ତୁ ପରିଣାମରେ ତାହା ବିଷତୁଲ୍ୟ ହେଇଥାଏ। ଆଉ ନିୟମ ଏହା ଯେ ସଂଯୋଗଜନିତ ସୁଖ ଉପଭୋଗ କରୁଥିବା ବ୍ୟକ୍ତିକୁ ପରିଣାମରେ ଅବଶ୍ୟ ଦୁଃଖ ଭୋଗିବାକୁ ପଡ଼େ। ତେଣୁ ସଂଯୋଗଜନିତ ସୁଖର ପରିଣାମ ଉପରେ ଦୃଷ୍ଟି ରଖିଲେ ସେଥିପ୍ରତି ଆଉ ଆସକ୍ତି ରହେ ନାହିଁ। ତାପରେ ଅନଭିସ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ, ମନୁଷ୍ୟକୁ ବିଭିନ୍ନ ପ୍ରକାରେ ପ୍ରଭାବିତ କରୁଥିବା ସ୍ତ୍ରୀ, ପୁତ୍ର, ଘରଦ୍ୱାର, ଧନ ସମ୍ପତ୍ତି, ଜମିବାଡ଼ି, ପଶୁ ଇତ୍ୟାଦିଙ୍କ ସହିତ ମନୁଷ୍ୟର ଯେଉଁ ନିବିଡ଼ ସ୍ୱୀକୃତ ସମ୍ପର୍କ ରହିଛି ଏବଂ ଯେଉଁ ପ୍ରଗାଢ଼ ମୋହ, ତଦାତ୍ମ୍ୟ ଓ କଳ୍ପିତ ଏକାତ୍ମତା ରହିଛି, ତାକୁ ଅଭିସ୍ୱଙ୍ଗ ବୋଲି କୁହାଯାଏ। କେମିତି ନା, ପୁତ୍ର, ସ୍ତ୍ରୀ ଇତ୍ୟାଦିଙ୍କ ସହିତ ଯଥାଯୋଗ୍ୟ ବ୍ୟବହାର କରିବା, ସେମାନଙ୍କ ପ୍ରତି ଆପଣାର ଭାବ ନ ରଖି ସେମାନଙ୍କର ସେବା କରିବା ଅଭିସଙ୍ଗ ନୁହେଁ, ବରଂ ଏହା ନିର୍ଲିପ୍ତତା ଓ ଅସଙ୍ଗତା, ଯାହା ଅମରତ୍ୱ ଅନୁଭବ କରେଇ ଦିଏ। ତେଣୁକରି ଉଦାହରଣ ହେଉଛି, ପୁଅ ସହିତ ମାର ଏକାତ୍ମତା ଥିବାରୁ ପୁଅ ରୋଗରେ ପଡ଼ିଲେ ମାର ଦେହ ଦୁର୍ବଳ ହେଇଯାଏ। ସେମିତି ପୁତ୍ର ବା ସ୍ତ୍ରୀ କେହି ଚାଲିଗଲେ ମନୁଷ୍ୟ କହେ ହାୟ ମୁଁ ମରିଗଲି, ଧନ ନଷ୍ଟ ହେଇଗଲେ ସେ କହେ ମୋର ସର୍ବନାଶ ହେଇଗଲା ଇତ୍ୟାଦି। ଏଇ ଏକାତ୍ମତାରୁ ମୁକ୍ତ ହେବା ପାଇଁ ଏଠାରେ ଅନଭିସ୍ୱଙ୍ଗ ପଦ ପ୍ରୟୋଗ କରାଯାଇଛି। ଉପାୟ କ'ଣ ନା, ଯେଉଁମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିବାର ଜଣାପଡ଼ୁଛି ସେମାନଙ୍କର ସେବା କରନ୍ତୁ, ସେମାନଙ୍କୁ ସୁଖ ଦିଅନ୍ତୁ, ମାତ୍ର ସେମାନଙ୍କ ଠାରୁ ସୁଖ ଗ୍ରହଣ କରିବାର ଉଦ୍ଦେଶ୍ୟ ରଖନ୍ତୁ ନାହିଁ, ବରଂ ଅଭିସ୍ୱଙ୍ଗ ବା ତଦାତ୍ମ୍ୟ ଦୂର କରିବାର ଉଦ୍ଦେଶ୍ୟ ରଖନ୍ତୁ। ଯଦି ସେବା ଗ୍ରହଣ କରିବାର ଉଦ୍ଦେଶ୍ୟ ରଖିବେ ତାହେଲେ କ'ଣ ହେବ ନା, ସେମାନଙ୍କ ସହିତ ତଦାତ୍ମ୍ୟ ହେଇଯିବ। ସେମାନଙ୍କର ଖୁସି ପାଇଁ ଯଦି କେବେ ସେବା ଗ୍ରହଣ କରିବାକୁ ପଡ଼େ ତେବେ ସେଥିରେ ପ୍ରସନ୍ନ ହୁଅନ୍ତୁ ନାହିଁ, କାରଣ ପ୍ରସନ୍ନ ବା ଖୁସି ହେଲେ ଅଭିସଙ୍ଗ ଜାତ ହେବ। ତାତ୍ପର୍ଯ୍ୟ ହେଲା ନିଜକୁ କାହାରି ସହିତ ଜଡ଼ିତ କରନ୍ତୁ ନାହିଁ, ଏଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ତାପରେ କ'ଣ କହିଲେ? ନିତ୍ୟಂ ଚ ସମଚିତ୍ତତ୍ୱ ମିଷ୍ଟାନିଷ୍ଟୋପପତିଷୁ। ଇଷ୍ଟ ଅର୍ଥାତ୍ ମନ ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ଇତ୍ୟାଦି ପ୍ରାପ୍ତ ହେଲେ ଚିତ୍ତର ରାଗ ବା ଆସକ୍ତି, ହର୍ଷ, ସୁଖ ଇତ୍ୟାଦି ବିକାର ଉତ୍ପନ୍ନ ନ ହେଉ ଏବଂ ଅନିଷ୍ଟ ଅର୍ଥାତ୍ ମନର ପ୍ରତିକୂଳ ବସ୍ତୁ, ବ୍ୟକ୍ତି ଇତ୍ୟାଦି ପ୍ରାପ୍ତ ହେଲେ ଚିତ୍ତରେ ଦ୍ୱେଷ, ଶୋକ, ଦୁଃଖ, ଉଦ୍ବେଗ ଇତ୍ୟାଦି ବିକାର ଜାତ ନ ହେଉ। ଏବଂ ଏଥିରେ ତାତ୍ପର୍ଯ୍ୟ କ'ଣ ନା, ଅନୁକୂଳ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେଲେ ଚିତ୍ତରେ ନିରନ୍ତର ସମତା ରହିବା ଉଚିତ, ଆଉ ଚିତ୍ତ ଉପରେ ଏସବୁର କୌଣସି ପ୍ରଭାବ ପଡ଼ିବା ଅନୁଚିତ। ଏକଥା ଭଗବାନ ଦ୍ୱିତୀୟ ଅଧ୍ୟାୟ 48 ଶ୍ଲୋକରେ ମଧ୍ୟ କହିଛନ୍ତି, ସିଦ୍ଧ୍ୟ ସିଦ୍ଧ୍ୟ ସମାଭୂତା। ତେଣୁ ଏ ପଦରେ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ତେବେ ଏଠି ଉପାୟ କ'ଣ, କେମିତି ଆମେ କ'ଣ କରିବା ନା, ମନୁଷ୍ୟକୁ ଯେଉଁ ସବୁ ଅନୁକୂଳ ସାମଗ୍ରୀ ମିଳିଛି ସେଗୁଡ଼ିକୁ ନିଜର ମନେ କରି ସେଥିରୁ ସୁଖ ଉପଭୋଗ କରିବା ଅତ୍ୟନ୍ତ କ୍ଷତିକାରକ। ସଂସାରର ସମସ୍ତ ସାମଗ୍ରୀ କେବଳ ସଂସାରର ସେବାରେ ବିନିଯୋଗ କରିବା ପାଇଁ ମିଳିଛି, ନିଜର ଶରୀର ଓ ଇନ୍ଦ୍ରିୟଗଣକୁ ସୁଖ ଦେବା ପାଇଁ ନୁହେଁ। ଠିକ୍ ସେଇଭଳି ମନୁଷ୍ୟକୁ ଯେଉଁ ସବୁ ପ୍ରତିକୂଳ ସାମଗ୍ରୀ ମିଳିଛି ତାହା ଦୁଃଖ ଭୋଗିବା ପାଇଁ ନୁହେଁ, ବରଂ ସଂଯୋଗଜନିତ ସୁଖ ପରିତ୍ୟାଗ କରିବା ପାଇଁ ଏବଂ ମନୁଷ୍ୟକୁ ସାଂସାରିକ ଅନୁରାଗ, ଆସକ୍ତି, କାମନା, ମମତା ଇତ୍ୟାଦିକୁ ମୁକ୍ତ କରିବା ପାଇଁ। ତାତ୍ପର୍ଯ୍ୟ କ'ଣ ନା, ଅନୁକୂଳ ପ୍ରତିକୂଳ ଉଭୟ ପରିସ୍ଥିତି ମନୁଷ୍ୟକୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ନେଇକି ପରମାତ୍ମ ତତ୍ତ୍ୱ ପ୍ରାପ୍ତି କରାଇବା ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ଦୃଢ଼ ଭାବରେ ଏକଥା ସ୍ୱୀକାର କରିନେଲେ ଇଷ୍ଟ ଓ ଅନିଷ୍ଟ ପ୍ରାପ୍ତିରେ ସାଧକର ଚିତ୍ତ ସ୍ୱାଭାବିକ ଭାବରେ ସମାନ ରହିବ। ତେଣୁ ଆମେ ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତାଙ୍କ ନବମ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ ନବମ ଶ୍ଲୋକ ଆମେ ଶ୍ରବଣ କରୁଛେ। ଏଥିରେ ଯେମିତିକା କି ମୁସାଫିର ବା ପ୍ରବାସୀ ରାତ୍ରି ଆଶ୍ରୟସ୍ଥଳ, ସେ ସ୍ଥାନରେ ଯେମିତି ସେ ଉଦାସୀନ, ସେମିତି ଜ୍ଞାନୀ ନିଜ ଦେହ ପ୍ରତି ଉଦାସୀନ ରହିଥାଏ। ନିଜ ଗୃହ ପ୍ରତି ମଧ୍ୟ କୌଣସି ଆସକ୍ତି ବା ଆକର୍ଷଣ ନଥାଏ। ବରଂ ବାଟରେ ଗଲାବେଳେ ଯେଉଁ ଗଛ ଗୁଡ଼ିକ ତାକୁ ଛାୟା ପ୍ରଦାନ କରିଥାନ୍ତି, ସେଥିପ୍ରତି ସେ ଅଧିକ ଆସ୍ଥାବାନ, କାରଣ ସେଥିରୁ ସେ ଭଗବତ ସତ୍ତା ଅନୁଭବ କରିପାରେ। କାୟା ସହିତ ଛାୟା ଚାଲିଗଲେ ମଧ୍ୟ ମନୁଷ୍ୟ ଯେପରି ଏହି ଛାୟା ସମ୍ପର୍କରେ କୌଣସି ଚିନ୍ତା କରିନଥାଏ, ଜ୍ଞାନୀ ବ୍ୟକ୍ତି ନିଜ ସ୍ତ୍ରୀ ପ୍ରତି ସେଇଭଳି ମନୋଭାବ ପୋଷଣ କରିଥାଏ। ସ୍ତ୍ରୀ ପ୍ରତି ତାର କୌଣସି ଲୋଲୁପତା ନଥାଏ। ଦ୍ୱିପ୍ରହର ଖରାରେ ଗୋରୁ ଗାଈ ଆଦି ପାଳିତ ପଶୁଗୁଡ଼ିକ ଗଛ ତଳେ ଆଶ୍ରୟ ନେଇଥାନ୍ତି, କିନ୍ତୁ ଗଛ ଏଗୁଡ଼ିକ ପ୍ରତି ଆସକ୍ତ ନଥାଏ। ସେଇଭଳି ଜ୍ଞାନୀ ବ୍ୟକ୍ତି ନିଜ ସନ୍ତାନମାନଙ୍କ ପ୍ରତି ଅନାସକ୍ତ। ଅଚଳାଚଳ ସମ୍ପତ୍ତି ଭିତରେ ଥିଲେ ମଧ୍ୟ ସେ ଧନ ସମ୍ପତ୍ତି ପ୍ରତି ଦେଖଣାହାରି ବାଟୋଇ ଭଳି ଆଚରଣ କରିଥାଏ। ଧନ ସମ୍ପତ୍ତିରେ ସେ ଜଡ଼ିତ ହୋଇପଡ଼େ ନା। ପିଞ୍ଜରାବଦ୍ଧ ଶୁକପକ୍ଷୀ ଯେମିତି ଗୃହସ୍ୱାମୀର ଆଜ୍ଞା ମାନିଥାଏ, ସେଇଭଳି ଯେଉଁ ବ୍ୟକ୍ତି ବେଦାନ୍ତର ଅନୁଶାସନ ତଥା ଶୃଙ୍ଖଳାକୁ ମାନି ଚଳେ, ଯେ ସ୍ତ୍ରୀ, ଗୃହ, ପୁତ୍ର, ଧନ ସମ୍ପତ୍ତି ଆଦି ପ୍ରତି ଅନାସକ୍ତ, ସେ ହେଉଛି ଜ୍ଞାନୀ ବା ଜ୍ଞାନର ଅଧିଷ୍ଠାନ। ଗ୍ରୀଷ୍ମ ଆସୁ, ବର୍ଷା ଆସୁ, ଇଷ୍ଟ ଅନିଷ୍ଟରେ ଯିଏ ସମଭାବାପନ୍ନ, ସକାଳ, ମଧ୍ୟାହ୍ନ ଓ ରାତ୍ରି ଏବଂ ଭୂତ, ଭବିଷ୍ୟତ, ବର୍ତ୍ତମାନ କାଳରେ ସୂର୍ଯ୍ୟ ଭଳି ଯାହାର ହୃଦୟ ସୁଖ ଆଉ ଦୁଃଖ ଏସବୁରେ ସମାନ, ଆକାଶ ଭଳି ଯାହାର ହୃଦୟ ପ୍ରଶାନ୍ତ, ସେଇ ହେଉଛି ଶୁଦ୍ଧ ଜ୍ଞାନୀ। ତେବେ ଦର୍ଶକ ବନ୍ଧୁ, ଗୁଡ଼ିଏ କ୍ୟାମେରା ସିଂହଦ୍ୱାର ସମ୍ମୁଖରେ ଦେଖାଗଲାଣି। ତେବେ ଆମେ ବହୁତ ଗୁଡ଼ିଏ ରହିଛି କ୍ୟାମେରା ଦେଖାଯାଉଛି। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛେ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଆସନ୍ତୁ, ଶ୍ରୀମଦ ଭଗବତ ଗୀତାଙ୍କ ତ୍ରୟୋଦଶ ଅଧ୍ୟାୟ ନବମ ଶ୍ଲୋକକୁ ସାଙ୍ଗ କରିବା ଏବଂ ପରେ ପରେ ଆମେ ଶ୍ରବଣ କରିବା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି, ଆସନ୍ତୁ ଆଜି ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। କ'ଣ ନା ସିରକାପଡ଼ା ବା ସିରକପଡ଼ା, ଯେମିତି ଆମର କୁହାଯାଏ ଶିର କପଡ଼ା, ଶିର ପେଞ୍ଚ, ଶିରକୁ ନେଇକି ଶିରଭୂଷଣ। ଏଠି ଗୋଟିଏ ଶବ୍ଦ ଆମେ ଉପରେ କେତେ ଧୀରେ ଧୀରେ ମାଆଙ୍କୁ ଦର୍ଶନ କରୁଛେ। ସିରିକାପଡ଼ା, ସିରିକାପଡ଼ା କ'ଣ? ଏ ହେଉଛି ଶ୍ରୀମନ୍ଦିର ଜାଣିବା କଥାରେ। ମନ୍ଦିର ଆମେ ଦର୍ଶନ କରୁଛେ ଧୀରେ ଧୀରେ। ମା ତୋରଣ ଲକ୍ଷ୍ମୀ କେମିତି ବିରାଜମାନ କରିଛନ୍ତି। ମା ଲୋ, ବୈଶାଖ ମାସ ଆସିଲା ଏବଂ ଗଛ ଦେଖାଯାଉଛି। ଗଛପତ୍ର ମାନେ ଏଥିରେ ଆମମାନଙ୍କର ସାହା। ଗଛ ମୂଳେ ବାଟୋଇ ମାନେ ବିଶ୍ରାମ କରନ୍ତି। ଶିର କପଡ଼ା କ'ଣ? ଶିର କପଡ଼ା ବା ତାକୁ ଶିରକାପଡ଼ା ବୋଲି କହନ୍ତି। ତେବେ ଏଇ ଯେଉଁ ଶିର କପଡ଼ା କହିଲେ ଆମର, ଆପଣମାନେ ଶୁଣିଛନ୍ତି ଗୋଟେ ଭଲ କଥା, सर पे पगड़ी, पाँव में तेल, वैद्य के साथ करता गेल। ଯେଉଁମାନେ ସବୁ ସମୟରେ ମଥାରେ ପଗଡ଼ି ଧାରଣ କରିଛନ୍ତି ବାହାରକୁ ଗଲେ ବା ଅନେକ ସମୟ, ଆଉ ବିଶେଷ କରି ପାଦରେ ତୈଳ ମର୍ଦ୍ଦନ କରନ୍ତି, ସେମାନେ ବୈଦ୍ୟ ସାଙ୍ଗରେ ଗେଲ ଖେଳନ୍ତି। କାହିଁ ଗେଲ ଖେଳନ୍ତି ନା ବିଶେଷ ରୋଗ ହେଇନଥାଏ। ତେବେ ପଗଡ଼ି ଯାହାକୁ ପାଗ, ଆଉ ଆପଣ ଦେଖିବେ ଗଜପତି ମହାରାଜ ଯେତେବେଳେ ଆସନ୍ତି ସେତେବେଳେ ପଗଡ଼ି ଭିଡ଼ିକି ଆସନ୍ତି। ଆମର ଗୋଟେ କେତେ ଗୁଡ଼ିଏ କଥା ଅଛି, ପାଗ ପଗଡ଼ି, କେତେବେଳେ ଆଲୋଚନା କରିବା ସେ କଥା, ପାଗ କ'ଣ ପଗଡ଼ି କ'ଣ କେତେବେଳେ। ଯାହା ହଉ, ଏଇ ଯେଉଁ ଶିର କପଡ଼ା, ମହାପ୍ରଭୁ ସେମିତି ଶିରରେ, ଶିର କହିଲେ ମସ୍ତିଷ୍କ, ମସ୍ତିଷ୍କ ବା ମୁଣ୍ଡ। ଆଉ ମହାପ୍ରଭୁଙ୍କ ଭଳି ବଡ଼ ମୁଣ୍ଡିଆ ତ କିଏ ସଂସାରରେ ନାହାନ୍ତି। ଆଉ ତାଙ୍କ ଭଳିଆ ବଡ଼ ମୁଣ୍ଡିଆ କିଏ ଅଛି ନା ଲୋ ମା? ଆଁ ଆଚ୍ଛା, ତେବେ ଏଠି ଶିରକପଡ଼ା କହିବାର ଅର୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର। ଯେଉଁ ଅଙ୍ଗଲାଗି ବସ୍ତ୍ର ଆଉ ଗୋଲାପୀ ରଙ୍ଗର ସୂତା ବା ଖଦିର ପାତଳ ବସ୍ତ୍ର ବା ପତଳା ବସ୍ତ୍ର, ପତଳା, ଯାହା ମହାପ୍ରଭୁ କ'ଣ କରନ୍ତି? ମଥାରେ ଧାରଣ କରନ୍ତି। ମହାପ୍ରଭୁ ମଥାରେ ଧାରଣ କରୁଥିବାରୁ ଇଏ କ'ଣ ଶ୍ରୀମନ୍ଦିର ଜାଣିବା କଥାରେ ବ୍ୟାଖ୍ୟାକାର ଭଜରାମ ଶତପଥି, ଗୀତା ପଢ଼ିଲେ ପଣ୍ଡିତ ଭଜରାମ ଶତପଥି। ଆରେ ସିଏ ପଣ୍ଡିତ ଭଜରାମ କ'ଣ ରେ? ହଉ, ତେବେ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ଲାଗି ବସ୍ତ୍ର ଏବଂ ଯାହାକୁ ଗୋଲାପୀ ରଙ୍ଗର ସୂତା ବା ଖଦିର ପାତଳ ବସ୍ତ୍ର ଠାକୁରଙ୍କ ମସ୍ତକରେ ଲାଗି ହୁଏ, ତାକୁ ଶିରି କପଡ଼ା ବୋଲି କୁହାଯାଏ। ଶିର କପଡ଼ା। ଏପଟେ ଆମେ ଏ ଦେଖନ୍ତୁ ଶୀର୍ଷ ଭାଗ, ଶିର ଭାଗ, ଶ୍ରେଷ୍ଠ ଭାଗ, ମସ୍ତିଷ୍କ ଭାଗ ଆମେ ପାଣି ଟାଙ୍କିରୁ ଦେଖୁଥିଲେ। ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, ଭକ୍ତମାନଙ୍କୁ ସେପଟେ ଦର୍ଶନ କରୁଛେ। କେତେ ସୁନ୍ଦର ଦର୍ଶନ ଇଏ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଭିତରେ ଆମମାନେ ଶ୍ରୀମନ୍ଦିର ବେଢ଼ାରେ ଅଛି, ଚତୁଃପାର୍ଶ୍ୱରେ ଅଛି। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ ଶିର କପଡ଼ା କ'ଣ। ବସ୍ତ୍ରକୁ କପଡ଼ା କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ଆଜି ଶ୍ରୀମନ୍ଦିରରେ ସେତୁବନ୍ଧ ପ୍ରସ୍ତାବ ନୀତି। ଆଜି ସେତୁବନ୍ଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହେବ ଆଜି। ଆଜି ରାତି 11ଟାରୁ ବାଲିସାହିରୁ ଦେଖିପାରିବେ ସାଇଜାତ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ସେତୁବନ୍ଧ, ବାସ୍ତବରେ ମହାପ୍ରଭୁ ଆସିଛନ୍ତି, ସମସ୍ତଙ୍କ ସହିତ ସେ ସେତୁ ସ୍ଥାପନ କରିଛନ୍ତି, ସମ୍ପର୍କ ସ୍ଥାପନ କରିଛନ୍ତି। ଭାରତରୁ ଶ୍ରୀଲଙ୍କା ସେତୁ ମହାପ୍ରଭୁ ବନ୍ଧ ବାନ୍ଧିଛନ୍ତି, ସମ୍ପର୍କ ସ୍ଥାପନ କରିଛନ୍ତି। ଅବଶ୍ୟ ପରେ ତାକୁ ସେ ଭାଙ୍ଗି ଦେଇଛନ୍ତି, କାରଣ ସେ ସମ୍ପର୍କକୁ ଛିନ୍ନ କରିଦେଇଛନ୍ତି। କାରଣ ସେ ହେଉଛି ଭୋଗର ରାଜ୍ୟ, ତେଣୁ ଭୋଗ ସହିତ ଯିଏ ସମ୍ପର୍କ ରଖିଲା ସେ ରୋଗରେ ହିଁ ପଡ଼ିବ। ତେଣୁକରି ସେ ସେତୁବନ୍ଧ ପରେ ଭାଙ୍ଗି ଦିଆଯାଇଛି। ତେବେ ଯାହା ବି ହେଉ, ଖାଲି ସେତିକି ସେତୁ ଯେ ଖାଲି ଲଙ୍କାକୁ ମହାପ୍ରଭୁ ଅଯୋଧ୍ୟାରୁ ଲଙ୍କା ବା ଏ ଭାରତରୁ ଲଙ୍କାକୁ କରିଥିଲେ ତା ନୁହେଁ, ଅନେକ ଗୁଡ଼ିଏ ସେତୁ ବାନ୍ଧିଛନ୍ତି ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀ, ଆମେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ, ବଡ଼ ସୁନ୍ଦର ଜଳ। ଯେଉଁ ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି। ତେଣୁ ଏ ଯେତେ ସବୁ ଆପଣ ଦେଖିବେ ପଞ୍ଚଭୂତର ଯେତେବେଳେ ଜଳ ଆସେ, ଆମେ ଦେଖୁଛେ ପଞ୍ଚଭୂତ ଭିତରେ ମୁଖ୍ୟତଃ କ୍ଷିତି ଜଳ ପାବକ ଗଗନ ସମୀରା। କ୍ଷିତି ପୃଥିବୀ, ଜଳ, ପୁଷ୍କରିଣୀରେ ଜଳ ଭରପୁର ହେଇକି ରହିଛନ୍ତି, ସତେ ଯେମିତି ବର୍ଷା ଦିନ ଜଳ ଭଳି ଲହଡ଼ି ମାରୁଛନ୍ତି, ନାଇଁ? ହଁ, ବର୍ଷା ଦିନ ଜଳ ଭଳି ତରଙ୍ଗାୟିତ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ତେବେ ଏଇ ଯେଉଁ ଜଳ ଆପଣ ଦେଖୁଛନ୍ତି, ଜଳ ମହାପ୍ରଭୁଙ୍କର ଅତି ପ୍ରିୟ। କେମିତି ନା ଜଳରେ ଦେଖନ୍ତୁ, ମହାପ୍ରଭୁଙ୍କ ଆବିର୍ଭାବ ଜଳରୁ। ନିଜେ ମହାପ୍ରଭୁ ପଞ୍ଚଭୂତର ଶ୍ରେଷ୍ଠ, ଯାହାକୁ ରସତତ୍ତ୍ୱ ବୋଲି କୁହାଯାଏ, ଜଳତତ୍ତ୍ୱ, ଏବଂ ଇଏ ହେଉଛନ୍ତି ନିଜେ ମହାପ୍ରଭୁ ମହାଧାର। ଶ୍ରୀ ପ୍ରଭୁଙ୍କର ମହାଦାରୁ ଓଲଟା ହେଇକି ପ୍ରଥମେ ଜଳରୁ ଉଦ୍ଭବ ହେଇଛି, ଓଲଟା ଆସିକି ଦାରୁ ଲାଗିଛି। ଯେଉଁ ମହାଦାରୁ, ଯେଉଁ କାଷ୍ଠ ଜଳରେ ଦୀର୍ଘ ସମୟ ବୁଡ଼ି ରହେ, ତାହା ରସ ଏବଂ ଗନ୍ଧ ତତ୍ତ୍ୱରେ ପୂର୍ଣ୍ଣ ପରିପକ୍ୱ ହୋଇ ସେ କ'ଣ ହୁଏ ନା କାଷ୍ଠରୁ ଦାରୁ, ପରେ ମହାଦାରୁ ଏବଂ ବନଜାଗ ଏବଂ ଅୟମ ଆରମ୍ଭରୁ ଶଗଡ଼ିରେ ଲଦା ହେଲା ପର୍ଯ୍ୟନ୍ତ, ଯାହାକୁ ଦଇତାପତିମାନଙ୍କ ଦ୍ୱାରା, ବ୍ରାହ୍ମଣ ମହାଜନଙ୍କ ଦ୍ୱାରା ଏକାଧିକ ବାର ସେ କ'ଣ କରିଥାନ୍ତି ନା ଦିବ୍ୟ ସ୍ନାନ କରିଥାନ୍ତି ଅୟମାରମ୍ଭ। ଏବେ ଆମେ ଦେଖୁଛେ ମଧ୍ୟ ସେଇ ଜଳ ତତ୍ତ୍ୱ, ଯାହା ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ଜଳ ଯେ ରସର ପ୍ରତୀକ। ତେଣୁ ପରେ ଅନ୍ତବନ ଜାଗରେ କ'ଣ ହୁଏ ନା ଦେବ ଶ୍ମଶାନ, ଯାହା କୋଇଲି ବୈକୁଣ୍ଠର ତା ଭିତରେ ଶଗଡ଼ି କ'ଣ ହୁଏ ନା, ଯେତେବେଳେ ଗଣ୍ଡପଠାରୁ ନିର୍ମାଣ ମଣ୍ଡପ ପର୍ଯ୍ୟନ୍ତ ପ୍ରତ୍ୟହ କ'ଣ କରନ୍ତି ନା ଜଳରେ ହିଁ ସ୍ନାନ କରିଥାନ୍ତି। ମାତ୍ର ଦାରୁରେ ବ୍ରହ୍ମସ୍ଥାପିତ ପରେ ଦୈନନ୍ଦିନ ମହାପ୍ରଭୁ ଯେଉଁ ସ୍ନାନ, ମାନେ ସ୍ନାନ ବ୍ୟତୀତ ସ୍ନାନ ପୂର୍ଣ୍ଣିମା ଦିନ କ'ଣ କରନ୍ତି, ଯେତେବେଳେ ଅନ୍ତ ହେଇଥାଏ ଚନ୍ଦନ ଯାତ୍ରାର, ଚନ୍ଦନ ପୁଷ୍କରିଣୀକୁ ଆସିବାର, ଭିତରେ ବା ବାହାରେ 21 ଦିନ ଚନ୍ଦନ, ପୁଣି ଭିତରେ 21 ଦିନ ଚନ୍ଦନ, ତାର ଅନ୍ତ ହୋଇଥାଏ ସ୍ନାନରେ। ସେଠି କ'ଣ ହୁଏ? ମହାପ୍ରଭୁଙ୍କର ଶ୍ରେଷ୍ଠ ଦିବ୍ୟ ସ୍ନାନ, ଯାହା ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ବା ଜନ୍ମଯାତ୍ରା ବା ମୁକ୍ତାକାଶ ଯାତ୍ରା ବା ସର୍ବଦର୍ଶନ ଯାତ୍ରା ବା ସର୍ବାଙ୍ଗ ସ୍ନାନ ଯାତ୍ରା, ଇଏ ସବୁ ଦିବ୍ୟରୁ ମହାପ୍ରଭୁଙ୍କର ଦେବସ୍ନାନରେ ପରିଣତ ହୋଇଥାଏ। ତେବେ ସ୍ନାନର ମୌଳିକ ଜିନିଷ କ'ଣ? ତାହା ହେଉଛି ଜଳ। ଓ ମାନେ ଉଡ଼ିଗଲା, ପାଇଗଲା ଗୋଟେ ଶିକାର ପାଇଗଲା, ପାଇ ତ ଗଲା। ଆଉ ଦେଖିଲେ ଥିଲା ଥିଲା ଖପକନ ଧରିଲା, ଉପରେ ଉପରେ ଦୌଡ଼ି ଚାଲିଲା। ସେ କ'ଣ ସେ ପାଣିରେ ଦୌଡ଼ୁଛି ଇଏ? ଆରେ ଇଏ କ'ଣ ପୁଣି ଦୌଡ଼ିଲା? କ'ଣ କ୍ୟାମେରା ପଡ଼ିଲା ବେଳେ ଦୌଡ଼ୁଛ କିରେ? ଆରେ ନାଇଁ, ତମେ ରହୁନ, ତମକୁ କ'ଣ କି ଦୌଡ଼ୁଛି? ଇଏ ଆଉ ଗୋଟେ ପହଁରିକିରି ଆଡ଼େ ଆସୁଛି, ଦେଖୁଛନ୍ତି? ପାଣି କୁଆ ମ ଆପଣ କ'ଣ ଦେଖୁଥିଲେ? କେ ଦେଖୁନାହାନ୍ତି ସକାଳୁ ନା କ'ଣ? ନାଇଁ ନାଇଁ, ଦେଖୁଛନ୍ତି ଯେ। ଆଜିଠାରୁ ବୈଶାଖ ବ୍ରତ ଆରମ୍ଭ। ଆରେ ହଂସ, ଆରେ ଆଜି ତମେ ତିନିଟା ଆଉ କୁଆଡ଼େ ସବୁ କାହାକୁ ଛାଡ଼ିଦେଲ? ଆଁ, ଆରେ ତମେ ତିନି ଜଣ କ'ଣ ଗାଧେଇବାକୁ ଆଇଛ ନା କ'ଣ? ଗାମୁଛା କାଇଁ? ତାଙ୍କୁ ଦିଅରେ ଗାମୁଛା। ଏ ନାଇଁ ନାଇଁ, ହେ ହେ, ଅଛନ୍ତି ଅଛନ୍ତି। ଏଇଠି ଏଇଠି ଦୁଇ, ଇଏ ଏକ, ତିନି ତିନି ଛଅ, ସାତ, ଆଠ, ନଅ। ଆରେ ସେଠି କଳା ହଂସ ସିଏ ଅଛି। କ'ଣ ଆଜି ତ ଗୁଡେ ହଂସ। ଏଇ ହେ, ଆଜି ତମରି ମାନଙ୍କର କ'ଣ ତୀର୍ଥ ପଡ଼ିଛି ନା କ'ଣ? ଆଉ ବାରୁଣୀ ପଡ଼ିଲା ଭଳିଆ କ'ଣ ସବୁ ଠିଆ ହେଇଛ କୂଳରେ? ଦେଖୁନ, ସତେ ଯେମିତି ଗାଧେଇବାକୁ ଆସିଛନ୍ତି। ଧନ୍ୟରେ ଧଳା ହଂସ ଧବଳ, ସେଠି ଉପରେ ପୁଣି କଳା ହଂସ। ହଂସ କଥା ଦେଖିଲେ ଆପଣ ଦେଖିବେ, କିନ୍ତୁ ସତରେ ସତ କଥା କହିବାକୁ ଗଲେ ସେଦିନ ସେ 8 ଜଣ ଯେମିତି ଧାଡ଼ି ହେଇକି ଆସୁଥିଲେ, ସେ ଗୋଟେ ଦୃଶ୍ୟ ସ୍ୱତନ୍ତ୍ର ନିଆରା ଥିଲା, ନେଚୁରାଲ। ଆଁ, କିଏ ତାଙ୍କୁ କହିଥିଲା ଏମିତି ଆସ ବୋଲି ଧାଡ଼ି ହେଇକିରି? ଆଉ ବଗମାନେ ବସନ୍ତି ମଧ୍ୟ ଧାଡ଼ି ହେଇକି, ବକପନ୍ତି ବୋଲି କୁହାଯାଏ। ସେମିତି ମହାପ୍ରଭୁ ଯେଉଁ ମୋତିମାଳ ମୁକ୍ତାମାଳ ଗୁଡ଼ିକ ଲଗେଇଛନ୍ତି, ସତେ ଯେମିତି ବଗ ଗୁଡ଼ିକ ଧାଡ଼ି ହେଇ ବସିଛନ୍ତି। କଣ୍ଠରେ ମୁକୁତା ମାଳ ବକପନ୍ତି। ମନକୁ କହୁନି ଆଜ୍ଞା, ତାକୁ ଆପଣ କହିବେ ଆଜ୍ଞା କ'ଣ ବଗ ଧାଡ଼ି ହେଇ ବସିଲା ଭଳିଆ ଆପଣ କହିଦେଉଛନ୍ତି। ମୁଁ କହିନି। କଣ୍ଠରେ ମୁକୁତା ମାଳ ବକପନ୍ତି କିଏ କହିଛନ୍ତି? ଭକ୍ତ କବି ଦୀନକୃଷ୍ଣ। କଳାପି କଳାପ କଳାପି ମୁକୁଟ କି ସୁନ୍ଦର ଦିଶୁଛନ୍ତି। ସତରେ। ତେବେ ଦର୍ଶକ ବନ୍ଧୁ, ଆମେ ଶ୍ରୀମନ୍ଦିର ଦର୍ଶନ କରୁଛେ, ତେଣୁ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ, ଯେମିତି ଏବେ ଦେଖୁଥିଲେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ପୂର୍ବରୁ ଦେଖୁଥିଲେ 18 ନଳା, ପୁଣି 18 ନଳାରୁ ନୀଳଚକ୍ର, ପୁଣି ମା ବାଟମଙ୍ଗଳା, ଚାରି ଦ୍ୱାର ମଧ୍ୟ ଆମେ ପ୍ରଦକ୍ଷିଣ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ମଠ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀଙ୍କ ଦର୍ଶନ ଏବଂ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭିରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। ଆଉ ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ, ମନରେ ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ଏପଟେ ଆମେ ପାଣି ଟାଙ୍କି, କ'ଣ ଆଜି ପାଣି ଟାଙ୍କି, ବୈଶାଖ ମାସ ଆସିଲାଣି, ଆପଣମାନେ ମଧ୍ୟ କିଛି ଜଳ ଛାତ ଉପରେ ବା ଦୁଆର ମୁହଁରେ ରଖନ୍ତୁ। ଆମ ପାଇଁ ତ ଏଠି ମହାପ୍ରଭୁ କେଡ଼େ ବଡ଼ ପାଣି ଟାଙ୍କି କରିଛନ୍ତି ଦେଖିଲେ, ମନ୍ଦିର ଭିତରକୁ ବାହାରକୁ ଯେମିତି ସପ୍ଲାଇ, ଇଏ ଉତ୍ତର ଦ୍ୱାର କୋଣରେ ପାଣି ଟାଙ୍କି। ତେଣୁ ଯେଉଁଠିକି ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଗୋଟିଏ କଥା ଜାଣିବାକୁ ଜଣାଇଦେବାକୁ ଆମେ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ କାଲି ଦିନ 12ଟାରୁ ସିଂହଦ୍ୱାରରୁ ସିଧା ପ୍ରସାରଣରେ ଦେଖିପାରିବେ ହନୁମାନଙ୍କର ବାହାର ବିଜେ ଆସନ୍ତାକାଲି। କାରଣ ଆସନ୍ତାକାଲି କ'ଣ? ଆସନ୍ତାକାଲି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଭାରତର ନବବର୍ଷ। ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ, ବୈଶାଖୀ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବର୍ଷ ଅନ୍ତ ଏବଂ ମାସର ମଧ୍ୟ ଅନ୍ତ, ବର୍ଷାନ୍ତ ମାସାନ୍ତ, ଆଜି ଦୁଇଟା ଯାକ ଦିନ। ଆଜି ଗୋଟିଏ ବର୍ଷର ଅନ୍ତ ଆଉ ମାସର ମଧ୍ୟ ଆଜି ଅନ୍ତ, ଗୋଟେ କଥା। ଆସନ୍ତାକାଲି ସଂକ୍ରାନ୍ତି। ତେବେ ବୈଶାଖ ବ୍ରତ, ଜୟ ଜଗନ୍ନାଥ, ଆରମ୍ଭ। ଆଜି 13/4/2025, ଯାହା ରବିବାର। ଉତ୍ତର ଦ୍ୱାର ଦୃଶ୍ୟ ଆମେ ଦେଖୁଛେ, ବର ଓହଳ ଦର୍ଶନ ଦେଖୁଛେ। ବର ଓହଳ, ତା ପାଖରେ ତପସ୍ୱୀ ମହାବୀର। ବରଗଛଟିଏ ତପସ୍ୟା କରିବା ପାଇଁ ଶୀତଳତା ପ୍ରଦାନ କରେ, ତା ତଳେ ରହିକି ତପସ୍ୟା କରୁଛନ୍ତି। ଉତ୍ତର ଦ୍ୱାର କୈବଲ୍ୟ ବୈକୁଣ୍ଠ ଇଏ ଦ୍ୱାର। ତେଣୁ ଆଜି 13 ଏବଂ ଆଜି ଯାହାକୁ ଆଜି ପୂର୍ଣ୍ଣମୀ ମଳ। ଆଚ୍ଛା, ପୂର୍ଣ୍ଣମୀଟି ଅଧିକ ଦିନ, ଗୋଟିଏ ଦିନ ଦୁଇ ଦିନର କଥା। ଯେମିତି ଗତକାଲି ଚୈତ୍ର ପୂର୍ଣ୍ଣିମା ଥିଲା, ଆଜି ପୂର୍ଣ୍ଣମୀ ମଳ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 15 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ସମୟରେ। ଆଉ ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ ଏବଂ ଆଜି ଦିନ ଯାକ ମଧ୍ୟରେ ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ଦିନ 6ଟା ବାଜି 22 ମିନିଟ୍ ଠାରୁ 9ଟା ବାଜି 33 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ରାତି 7ଟା 37 ମିନିଟ୍ ଠାରୁ 9ଟା ବାଜି 13 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ହଏ ମହାପ୍ରଭୁ, ଆଜି କ'ଣ 6ଟାରୁ ଆରମ୍ଭ କଲ 9ଟା 33, ପୁଣି ସନ୍ଧ୍ୟା 7ଟାରୁ 9ଟା 13, ଘଟଣା କ'ଣ? ଆଉ ଦିନ ଯାକ ଶୁଭ ନ ରହିଲେ ଆମ କାମ ଶୁଭ ହେବନି? କ'ଣ ଘଟଣା କ'ଣ ଏମିତି? ମହାପ୍ରଭୁ କ'ଣ କହୁଛନ୍ତି ଏମିତି କହିଲେ ଜାଣିଛୁ? ଆଗ ଚଲା କାହିଁ ହେଉଛୁ, ଟିକେ ଦେଖୁନୁ, ଖାଲି ଗପର ଗପର କାହିଁ ହେଉଛୁ? ନାଇଁ, ତାହେଲେ କିଛି ଅଛି ଆଜ୍ଞା, ଅଛି ଅଛି, ମାହେନ୍ଦ୍ର ବେଳା ରଖିଛନ୍ତି ମହାପ୍ରଭୁ। ଆଉ ହଁ ଆଜ୍ଞା ଆଜ୍ଞା। ତେଣୁ ମହାପ୍ରଭୁ ସଦାବେଳେ ଯାହା କରନ୍ତି ଭକ୍ତର ମଙ୍ଗଳ ପାଇଁ କରନ୍ତି, ସେବକର ମଙ୍ଗଳ ପାଇଁ କରନ୍ତି, ଜୀବର ମଙ୍ଗଳ ପାଇଁ କରନ୍ତି, ସମସ୍ତଙ୍କର। ଆମେ ଏବେ ସେ ମଙ୍ଗଳକୁ ଛାଡ଼ିକି ଆମେ ଅମଙ୍ଗଳରେ ବୁଲିବା। ତେବେ ମାହେନ୍ଦ୍ର ବେଳା ରହିଛି ପ୍ରାତଃ ବା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 22 ମିନିଟ୍ ଭିତରେ ଥିଲା, ପୁଣି 12ଟା ବାଜି 45 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ମଧ୍ୟରେ ଅଛି। ପୁଣି ସନ୍ଧ୍ୟା 6ଟା ବାଜି 49 ମିନିଟ୍ ଠାରୁ ରାତି 7ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ 12ଟା ବାଜି 49 ମିନିଟ୍ ରାତିରୁ 3ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ବହୁତ ବଢ଼ିଆ, ତ ବହୁତ ଭଲ ମାହେନ୍ଦ୍ର ବେଳା ରହିଛି। ହଁ, ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଭୟଭୀତ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ପ୍ରଦାନ କରିବାକୁ ମଧ୍ୟ ଇଚ୍ଛା କରିବେ। ମିଥୁନ ରାଶି ମାନ ମନାନ୍ତର ଦେଖାଦେଇପାରେ। କର୍କଟ ରାଶି ଆଜି ପରିଶ୍ରମ ଟିକେ ଆବଶ୍ୟକରୁ ଅଧିକ ହେଇପାରେ, କିଛି ନାହିଁ, ପରିଶ୍ରମର ଫଳ ମିଠା ରହିବ। ସିଂହ ରାଶି ଆଜି ଦିନଟି ଅନୁରୋଧ, କୌଣସି କାର୍ଯ୍ୟ ପାଇଁ କାହାକୁ ଅନୁରୋଧ କରିବେ। ଆଉ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର।
ତୁଳା ରାଶି ବ୍ୟୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି ଧନ ପ୍ରାପ୍ତିର ଯୋଗ ଅଛି। ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ସତ୍ସଙ୍ଗରେ ମନୋନିବେଶ କରିବେ। କୁମ୍ଭ ରାଶି ଆଜି ଦେହ କଷ୍ଟର ଯୋଗ ଅଛି। ମୀନ ରାଶି ମିତ୍ର ଲାଭ। ଆଜି ମୀନ ରାଶି ଭଲ ଉତ୍ତମ ମିତ୍ର ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁ, ଆଜି ଯେହେତୁ ରବିବାର, ମହାପ୍ରଭୁଙ୍କର ନେତ୍ର ସୂର୍ଯ୍ୟ ନେତ୍ର, ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଦିଦେବ ନମସ୍ତୁଭ୍ୟಂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ହେ ଆଦିଦେବ ସୂର୍ଯ୍ୟ, ତୁମକୁ ନମସ୍କାର। ହେ ଭାସ୍କର, ମୋତେ ପ୍ରସନ୍ନ ହୁଅ। ହେ ଦିବାକର, ତୁମକୁ ନମସ୍କାର। ହେ ପ୍ରଭାକର, ତୁମକୁ ନମସ୍କାର। ସପ୍ତାଶ୍ୱରଥମାରୂଢ଼ं ପ୍ରଚଣ୍ଡं କଶ୍ୟପାତ୍ମଜं ଶ୍ୱେତପଦ୍ମଧରଂ ଦେବ ତಂ ସୂର୍ଯ୍ୟ ପ୍ରଣମାମ୍ୟହम्। ସପ୍ତ ଅଶ୍ୱଯୁକ୍ତ ରଥରେ ଆସୀନ ପ୍ରଖର ଏବଂ କଶ୍ୟପ ଋଷିଙ୍କ ପୁତ୍ର ଧବଳ ପଦ୍ମଧାରୀ ସେଇ ସୂର୍ଯ୍ୟଦେବଙ୍କୁ ବାରମ୍ବାର ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମଧ୍ୟ ବୈଶାଖ ମାସ, ସୂର୍ଯ୍ୟଙ୍କ ପ୍ରଖରତାର ମାସ ଆରମ୍ଭ ହୋଇଗଲା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ, ଯେଉଁମାନେ ସମସ୍ତେ ଯିଏ ଦର୍ଶକ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବା ଯିଏ ନ ଦେଖିଛନ୍ତି, ସମସ୍ତଙ୍କୁ ପ୍ରଣାମ। ଏବଂ ଯେଉଁମାନଙ୍କର ଆଜି ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଅନେକ ଅନେକ ଶୁଭକାମନା। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ତଥା ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ବୈଶାଖ ବ୍ରତ ଆଜିଠାରୁ ଆରମ୍ଭ। ଆମେ କେମିତି ବୈଶାଖ ବ୍ରତ ପାଳିବା, କାହିଁକି ପାଳିବା, କିଏ ସେ କହିଛନ୍ତି ବୈଶାଖ ବ୍ରତ ପାଳ ବୋଲି, ଆଉ ବୈଶାଖ ବ୍ରତ ପାଳିଲେ କ'ଣ ହେବ? କାରଣ ଭାରି ମହା ଇଏ ପୁଣ୍ୟର ମାସ ଇଏ। ଆପଣ ଜାଣିଛନ୍ତି, ଆକା ମା ବଇ ପାନ ଗୁଆ ଖାଇ, ଏ ଯେଉଁ ଆକା ମା ବଇ, କେହି କେହି ବହି କହନ୍ତି। ଆମେ ତ ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାରେ ଆଲୋଚନା କରିଛେ, କିନ୍ତୁ ବିଶେଷ ଭାବରେ କହିଗଲା ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ବହି। ବରଂ ମାରେ ଆଗ ପଛ ହେଇଯାଏ, ମାର୍ଗଶିର ବଦଳରେ ତାହା ହେଉଛି ମାଘ। ମାଘ ଆଉ ବୈଶାଖ ଇଏ ପ୍ରାତଃ ସ୍ନାନ, ଦାନ, ଅର୍ଚ୍ଚନ, ତର୍ପଣ, ଅର୍ପଣ, ସମର୍ପଣ ମହା ପୁଣ୍ୟର ମାସ ଇଏ। ମନରୁ କହୁନି, ସ୍କନ୍ଦ ପୁରାଣ ଆପଣ ଦେଖିବେ, ବୈଷ୍ଣବ ଖଣ୍ଡରେ ଯାହା ବର୍ଣ୍ଣନା କରାଯାଇଛି, ସୁତ ପୌରାଣିକ ମୁନିମାନଙ୍କୁ ଏକଥା କହିଛନ୍ତି। ଥରେ ରାଜା ଅମ୍ବରୀଶ ଦେବତାମାନଙ୍କୁ ଏକଥା ପଚାରିଲେ, ସତ୍ୟଯୁଗର କଥା ଇଏ, ଯେ ରାଜା ଅମ୍ବରୀଶ ପଚାରୁଛନ୍ତି, ହେ ବ୍ରାହ୍ମଣ, ମୁଁ ଆପଣଙ୍କ ଠାରୁ ସମସ୍ତ ମାସମାନଙ୍କର ମାହାତ୍ମ୍ୟ ଶୁଣିଲି, ଅର୍ଥ ଅନ୍ୟ ମାସମାନଙ୍କର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ଆପଣ କହିଲେ ସବୁ ମାସମାନଙ୍କରେ ବୈଶାଖ ଶ୍ରେଷ୍ଠ। ଇଏ ଗୋଟେ ପୁଣି କଥା ଆସିଗଲା। ଅର୍ଥ ବୈଶାଖ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁରେ ବୈଶାଖ ଜ୍ୟେଷ୍ଠ ଏଇ ଦୁଇଟି, କାରଣ ଏଠି ବହୁତ ପ୍ରବଳ ମାତ୍ରାରେ ଆମକୁ ଉପଲବ୍ଧି ହେବେ କ'ଣ ନା ଖରା, ଗରମ। ସେଥିପାଇଁ ମଧୁମାସ ବା ବସନ୍ତ ଋତୁ ଅତିକ୍ରମ କରିଗଲା। କ୍ରମେ ମଧୁ ଅନ୍ତେ ଆସଇ ଜଗତେ, ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର, ତପ୍ତ ଧୂଳି ରାଶି ତପନ ଅନୀଳେ ଉଡ଼ି ଗୋଟଇ ଅମ୍ବର। ଧୂଳି ଝଡ଼ ହବ, ତପ୍ତ ଧୂଳି ରାଶି ସବୁ, ଧୂଳିକଣା ସବୁ। ତେଣୁ ଖରାବେଳେ ବିଶେଷ ବାହାରକୁ କୌଣସି କାର୍ଯ୍ୟ ମାନେ ଅନାବଶ୍ୟକ କାର୍ଯ୍ୟରେ ଯିବା ଉଚିତ ନୁହେଁ। ତେଣୁ ଏ ବର୍ତ୍ତମାନ ଖରା ବା ଗରମ ଆସୁଛି। ତେବେ ଏଠି ଗୋଟିଏ କଥା କହିଲେ କ'ଣ ନା, ଯେଉଁ ବୈଶାଖ ମାସ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ। ଆଉ କୃପାପୂର୍ବକ ମୋତେ କହିବେ କି ବୈଶାଖ ମାସ କାହିଁକି ବିଷ୍ଣୁଙ୍କର ପ୍ରିୟ ମାସ? ଏ ବୈଶାଖ ବିଶାଖା ନକ୍ଷତ୍ର ଯୁକ୍ତ ଏ ମାସଟି। ଆଉ ଏ ମାସରେ କି କି ଧର୍ମ ଆଚରଣ ଦ୍ୱାରା ଜୀବ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଇଁ ପ୍ରୀତିକାରକ ହେଇଥାଏ? ରାଜା ଅମ୍ବରୀଶ ପଚାରିଛନ୍ତି। ତେବେ ପୁଣି କାହାକୁ ପଚାରିଛନ୍ତି ନା ନାରଦଙ୍କୁ ପଚାରିଛନ୍ତି। ନାରଦ ଭଲ ଭାବରେ ବୈଶାଖ ମାସ ବିଷୟରେ କହିଛନ୍ତି। ମୁନି ବଚନେ ଅମ୍ବରୀଶ ବୋଇଲେ ଶୁଣ ବ୍ରହ୍ମା ଶିଷ୍ୟ, କେବଣ ଧର୍ମ କଲେ ନର ବସନ୍ତି ବୈକୁଣ୍ଠପୁର। ଏଠି କହୁଛନ୍ତି ଅମ୍ବରୀଶ, କରୁଣା କରି ତପୋଧନ ପ୍ରକାଶ ତହିଁର ବିଧାନ। ବିଧାନ ଶ୍ରୀ ନାରଦ କହୁଛନ୍ତି, ଶୁଣ ରାଜନ ପୁଣ୍ୟଗାଥା ସ୍କନ୍ଦ ପୁରାଣର ବ୍ୟବସ୍ଥା। ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ସକଳ ଧର୍ମେ ସାରସ୍ୱତ ଅଟଇ ବୈଶାଖ ମହତ। ଏଠି ନାରଦ କହୁଛନ୍ତି ଯିଏ ତୃତୀୟ ଅବତାର, ଅବତାରବାଦରେ, ଆଉ ଭାଗବତୀରେ ଯିଏ ଦ୍ୱିତୀୟ ଭାଗବତୀ, କହୁଛନ୍ତି ଯେ ହେ ରାଜନ, ବେଦପତି ବ୍ରହ୍ମା ବୈଶାଖ ମାସକୁ ସବୁ ମାସଙ୍କ ଭିତରେ ଉତ୍ତମ ବୋଲି ସିଦ୍ଧ କରିଛନ୍ତି। କାରଣ ଏଇ ବୈଶାଖ ମାସ ମା ଭଳି ଜୀବମାନଙ୍କର ସଦା ସର୍ବଦା ଅଭୀଷ୍ଟ ପ୍ରଦାନକାରୀ। ବଢ଼ିଆ କଥା ଇଏ। ଆଉ ଏ ମାସରେ ଧର୍ମ, ଯଜ୍ଞ, କ୍ରିୟା ଏବଂ ତପସ୍ୟାର ପ୍ରଧାନ ମାସ ଏ ମାସଟି। ଏସବୁ କରାଯାଏ, ଧର୍ମ କାର୍ଯ୍ୟ, ଯଜ୍ଞାନୁଷ୍ଠାନ, ତପ। ଆଉ ଏହା ସମ୍ପୂର୍ଣ୍ଣ ଦେବତାମାନଙ୍କ ଦ୍ୱାରା ପୂଜିତ ମାସ। ପୁଣି ଖାଲି ଏତିକି ନୁହେଁ, ଆଉ ଏଥିରେ ମଧ୍ୟ ଅନେକ ଗୁଡ଼ିଏ ଆହୁରି ଭଲ କଥା କହିଛନ୍ତି, ଯେମିତିକା କିଏ କେଉଁଥିରେ ଶ୍ରେଷ୍ଠ। ବିଦ୍ୟାରେ ବେଦ, ମନ୍ତ୍ରରେ ପ୍ରଣବ, ବୃକ୍ଷମାନଙ୍କ ମଧ୍ୟରେ କଳ୍ପବୃକ୍ଷ, ଧେନୁମାନଙ୍କ ଭିତରେ କାମଧେନୁ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପ୍ରିୟ ବସ୍ତୁମାନଙ୍କ ମଧ୍ୟରେ ପ୍ରାଣ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ତେଜମାନଙ୍କ ମଧ୍ୟରେ ସୂର୍ଯ୍ୟ, ଅସ୍ତ୍ରଶସ୍ତ୍ରମାନଙ୍କ ମଧ୍ୟରେ ଚକ୍ର, ଧାତୁମାନଙ୍କ ମଧ୍ୟରେ ସୁବର୍ଣ୍ଣ, ବୈଷ୍ଣବମାନଙ୍କ ମଧ୍ୟରେ ଶିବ ତଥା ରତ୍ନମାନଙ୍କ ଭିତରେ କୌସ୍ତୁଭମଣି। ଏମାନେ ଯେମିତି ଶ୍ରେଷ୍ଠ, ଠିକ୍ ସେଇଭଳି ଭକ୍ତମାନେ ଟିକେ ରହିଯାଇଛନ୍ତି ସିଂହଦ୍ୱାରେ, ମହାପ୍ରଭୁଙ୍କୁ ଦର୍ଶନ କରି ଟିକେ ଠିଆ ହେଇଛି। ଏମାନେ ଯେମିତି ଠିକ୍ ସେଇଭଳି ଧର୍ମ ସାଧନାଭୂତ ମାସମାନଙ୍କରେ ବୈଶାଖ ମାସ ସବୁଠାରୁ ଉତ୍ତମ। କଥାଟି ଦେଖୁଛନ୍ତି? ତେଣୁ ସଂସାରରେ ବୈଶାଖ ମାସ ଭଳି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କଲା ଭଳି ମାସ ଦ୍ୱିତୀୟ କେହି ନାହାନ୍ତି। ମହାପ୍ରଭୁ ଏଇ ମାସରେ ଭାରି ଶାନ୍ତି ଉପଲବ୍ଧି କରନ୍ତି। ଦେଖୁଛନ୍ତି ଆପଣମାନେ ମା ତୋରଣ ଲକ୍ଷ୍ମୀଙ୍କ ଅରୁଣ ସ୍ତମ୍ଭ। ତେଣୁ ଯେଉଁମାନେ ବୈଶାଖ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ସେମାନଙ୍କୁ ଭଗବାନ ବିଷ୍ଣୁ ନିରନ୍ତର ପ୍ରୀତି କରିଥାନ୍ତି। କଥା ଦେଖିଲେ?
ସଦାବେଳେ ଆପଣ ଯାହା ବି ଦେଖନ୍ତୁ, ଏଥିରେ ପ୍ରାତଃ ସ୍ନାନ ଆଉ ପାପ ସେଇ ପର୍ଯ୍ୟନ୍ତ ଗର୍ଜନ କରିଥାଏ ଯେ ପର୍ଯ୍ୟନ୍ତ ଜୀବ ବୈଶାଖ ମାସରେ ପ୍ରାତଃ ସ୍ନାନ ସାରି ନଥାଏ। ଉଠିକି ଗାଧୁଆ ପାଧୁଆ ନିତ୍ୟକର୍ମ ସୂର୍ଯ୍ୟ ଉଦୟ ପୂର୍ବରୁ ସାରିଦେବା ଆବଶ୍ୟକ, ନହେଲେ ପାପ ଗର୍ଜନ କରୁଥିବ। ଯେଉଁ ଗର୍ଜନକୁ ପାପ ବୋଲି କୁହାଯାଏ। ପୁଣି କହୁଛନ୍ତି ନାରଦ, ହେ ରାଜନ, ବୈଶାଖ ମାସରେ ସବୁ ତୀର୍ଥ ତଥା ଅନ୍ୟ ଜଳମାନଙ୍କ ମଧ୍ୟରେ ମଧ୍ୟ ଦେବତାମାନେ ସଦୈବ ସ୍ଥିତ ଥାଆନ୍ତି। କେତେ ସୁନ୍ଦର କଥା ଦେଖିଲେ। ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ମନୁଷ୍ୟମାନଙ୍କୁ କଲ୍ୟାଣ କରିବା ପାଇଁ ସୂର୍ଯ୍ୟ ଉଦୟ ଠାରୁ 6 ଦଣ୍ଡ ପର୍ଯ୍ୟନ୍ତ ଜଳରେ ମୌଜୁଦ ଥାଆନ୍ତି। ସୂର୍ଯ୍ୟ ଉଦୟ ଠାରୁ 6 ଦଣ୍ଡ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପ୍ରାତଃ ସ୍ନାନରେ ସମସ୍ତ ମନୁଷ୍ୟମାନଙ୍କର କଲ୍ୟାଣ ସାଧନ ହେବ। ମାନେ ମହାପ୍ରଭୁ ଆଦେଶ ଦେଇଥାନ୍ତି, ମନକୁ କହୁନି। ଆପଣ କହିବେ ଆଜ୍ଞା କୁଆଡ଼ୁ ପଳେଇ ଆସିଲେ, କହିଲେ ଆଜ୍ଞା ଏକଥା କହୁଛନ୍ତି, କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି କ'ଣ? ସ୍କନ୍ଦ ପୁରାଣକୁ ଆପଣ ଯାଆନ୍ତୁ। ବୈଶାଖ ମାସକୁ ମାଧବ ମାସ ଇଏ। ବୈଶାଖ ମାସଟି ମାଧବ ମାସ ବୋଲି କୁହାଯାଏ। ନ ମାଧବ ସମ ମାସୋ ନ କ୍ରେତେ ନ ଯୁଗ ସଙ୍ଗମମ୍ ନ ଚ ବେଦ ସମಂ ଶାସ୍ତ୍ରಂ ନ ତୀର୍ଥಂ ଗଙ୍ଗାୟା ସମମ୍। କେତେ ସୁନ୍ଦର କଥା ଇଏ ଦେଖନ୍ତୁ। ଭକ୍ତ କବିଙ୍କ ଭାଷାରେ କହିଲେ, ସକଳ ମାସ ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ଯୁଗଙ୍କ ମଧ୍ୟେ ଯୁଗ ସତ୍ୟ, ଋତୁଙ୍କ ମଧ୍ୟରେ ବସନ୍ତ, ସର୍ବବିଦ୍ୟାରେ ବେଦ ଶ୍ରେଷ୍ଠ, ଓଙ୍କାର ସବୁ ଉତ୍କୃଷ୍ଟ। ନଦୀଙ୍କ ମଧ୍ୟେ ଗଙ୍ଗା ମାତ୍ର, ତେଜସ୍ୱୀ ମଧ୍ୟରେ ଆଦିତ୍ୟ। ବଢ଼ିଆ କଥା ଇଏ। ତେଣୁ ପୁଣି ଏଠି ଭଲ କଥା କହୁଛନ୍ତି ଯେ ନାରଦ ବୁଝଉଛନ୍ତି ଏ ଯେଉଁ ବୈଶାଖ ମାସର ମହାନତା, ଏ ଯେଉଁ ବୈଶାଖ ମାସ ପ୍ରାତଃ ସ୍ନାନ, ଆଜି ବୈଶାଖ ବ୍ରତ ଆଜିଠାରୁ ଆରମ୍ଭ, ବିଶାଖା ନକ୍ଷତ୍ର ଯୁକ୍ତ ମହାପ୍ରଭୁ କ'ଣ ଆଜି କ'ଣ ମହାପ୍ରଭୁ କେଡ଼େ ସୁନ୍ଦର ଦି ଫୁଟ, ଆହା ଆରେ ଖୁସି କି ମନ କ'ଣ ହେଲା। ଏ ହେ ମା ତାର ଏପଟକୁ ରୋଷେଇ ଘର ପଟେ ଇଆଡ଼ିକି ପଳେଇ ଆସିଲା। ଏକା ସାଙ୍ଗରେ ବଢ଼ିଆ ଜିନିଷ ଥିଲା ଏଠି, ବାପା ମା ଉଭୟଙ୍କୁ ଆମେ ଦେଖୁଥିଲେ। ଇଏ ମା କହିଲା ତମେ ଯାଅ ଏଇନା ମୋର ବହୁତ କାମ, ତମେ କ'ଣ ଦରକାର ମୁଁ ଦେଇଦେଉଛି। ଦେଖୁଛନ୍ତି ମା ତାର ଚୁପି ତାର ଛୁଆ ପିଲା ଜଞ୍ଜାଳ ଏତେ ସବୁ, ଆଉ ସେ କ'ଣ କରିବ? ସମସ୍ତଙ୍କ ଜଞ୍ଜାଳ ବୁଝୁ ବୁଝୁ ମା ନିଜେ ଖାଇବାକୁ ସମୟ ପାଉନି। ତେଣୁ ବିଦ୍ୱାନ ମାନେ ବା ଯେଉଁମାନେ ସମସ୍ତେ ସେମାନେ ମଧ୍ୟ ପୁରାଣକାର ମାନେ ମତବ୍ୟକ୍ତ କରିଛନ୍ତି, ବୈଶାଖ ଭଳି ମାସ, ସତ୍ୟଯୁଗ ଭଳି ଯୁଗ, ବେଦଙ୍କ ଭଳି ଶାସ୍ତ୍ର, ଗଙ୍ଗାଙ୍କ ଭଳି ନଦୀ ବା ତୀର୍ଥ, ଜଳଙ୍କ ଭଳି ଦାନ, ଜଳଦାନ, ଏ ମାସ ଜଳଦାନରେ ବହୁତ ପୁଣ୍ୟ, କୃଷି ଭଳି ଧନ, ଉପବାସ ଭଳି ତପ, ଜୀବନ ଠାରୁ ଭଳି ଶ୍ରେଷ୍ଠ ଲାଭ, ଦାନ ଦେବା ଭଳି ସୁଖ, ଦୟା ଭଳି ଧର୍ମ, ଧର୍ମ ଭଳି ମିତ୍ର, ସତ୍ୟ ଭଳି ଯଶ, ଆରୋଗ୍ୟ ଭଳି ଉନ୍ନତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ରକ୍ଷକ ତଥା ବୈଶାଖ ମାସ ଭଳି ମାସ ଦ୍ୱିତୀୟ କେହି ନାହାନ୍ତି। ଦେଖିଲେ ଏଇଠି କେତେ ସୁନ୍ଦର ଆଜି ବୈଶାଖ ମାସର ଅୟମ ଆରମ୍ଭ ଆଜି। ତେଣୁ ବୈଶାଖ ଶ୍ରେଷ୍ଠ କ'ଣ ପାଇଁ ନା ଏଇଥିପାଇଁ ଏ ବୈଶାଖ ମାସଟି, ବୈଶାଖ ମାସ ଶ୍ରେଷ୍ଠ ମାସ ଏବଂ ଶେଷ ସାଇ ଭଗବାନ ବିଷ୍ଣୁଙ୍କର ସଦା ପ୍ରିୟ ମାସ ଇଏ। ମାଙ୍କୁ ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀ। ସବୁ ପ୍ରକାର ଦାନରେ ଯେଉଁ ପୁଣ୍ୟ ମିଳେ ଏବଂ ସବୁ ତୀର୍ଥ ଭ୍ରମଣ କଲେ ଯେଉଁ ପୁଣ୍ୟ ମିଳେ, କେବଳ ବୈଶାଖ ମାସରେ ଜଳଦାନ ଦ୍ୱାରା ମନୁଷ୍ୟ ସେତିକି ଫଳ ପ୍ରାପ୍ତି ହେଇଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ, ଏ ବୈଶାଖ ମାସରେ ଜଳ ହିଁ ଜୀବନ। କାହାକୁ ଆମେ ଜଳ, ସେଇଥିପାଇଁ ତ ସ୍ଥାନେ ସ୍ଥାନେ ସବୁ ଜଳ ଛତ୍ର ଇତ୍ୟାଦି ସବୁ କାହିଁକି ରଖିଥାନ୍ତି। ତେଣୁ ଯେଉଁ ବ୍ୟକ୍ତି ବୈଶାଖ ମାସରେ ରାସ୍ତାରେ ଯାଉଥିବା ପଥିକମାନଙ୍କ ପାଇଁ ବା ବାଟୋଇମାନଙ୍କ ପାଇଁ ବା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ପିଆଉ ବା ଜଳଛତ୍ର ବ୍ୟବସ୍ଥା କରିଥାନ୍ତି, ସେମାନେ ବିଷ୍ଣୁ ଲୋକରେ ପ୍ରତିଷ୍ଠିତ ହୁଅନ୍ତି। ନାରଦ ପୁଣି ମଧ୍ୟ କହୁଛନ୍ତି, ହେ ନୃପଶ୍ରେଷ୍ଠ, ଜଳଦାନ ଦେବତାମାନଙ୍କୁ, ପିତୃମାନ ଲୋକମାନଙ୍କୁ ଏବଂ ଋଷିମାନଙ୍କୁ ଅତ୍ୟନ୍ତ ପ୍ରୀତିପଦ ହେଇଥାଏ। ତେଣୁ ଯେଉଁମାନେ ଜଳଛତ୍ର ଦ୍ୱାରା ରାସ୍ତାରେ ଯାଉଥିବା ତୃଷାର୍ତ ଶୋଷିଲା ଲୋକ, ଅସହାୟ କଷ୍ଟି ବ୍ୟକ୍ତିମାନଙ୍କୁ ଜଳଦାନ କରି ସନ୍ତୁଷ୍ଟ କରିଥାନ୍ତି, ସେମାନେ କାର୍ଯ୍ୟରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଆଦି ଦେବତାମାନେ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟି ଲାଭ କରିଥାନ୍ତି। ତେଣୁ ଏଇ ବୈଶାଖ ମାସରେ ତୃଷାର୍ଥୀକୁ ଜଳ, ଛାୟା ଚାହୁଁଥିବା ବ୍ୟକ୍ତିକୁ ଛତା ଏବଂ ପବନ ଇଚ୍ଛା କରୁଥିବା ବ୍ୟକ୍ତିକୁ ପଙ୍ଖା ଏସବୁ ପ୍ରଦାନ କରିବା ନିହାତି ଆବଶ୍ୟକ। ଏବଂ ପଥରେ ଚାଲୁଥିବା ପଥଶ୍ରାନ୍ତ ବ୍ୟକ୍ତି ବିଶେଷକୁ ଯାହାକୁ ଛତା ସହିତ ଆପଣ ଜୋତା ବା ଚପଲ ବା କଠଉ ଏ ମାସରେ ପ୍ରଦାନ କରିବା, ଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ। ଆଉ ଯିଏ ଅତି ଶୋଷରେ ପୀଡ଼ିତ ଥିବା ବ୍ୟକ୍ତିକୁ ଶୀତଳ ଜଳ ପ୍ରଦାନ କରନ୍ତି, ସେଇ ପ୍ରଦାନକାରୀ ବ୍ୟକ୍ତି ସିଂହଦ୍ୱାର ମଠ ଆଗରେ ଭିଡ଼, ସେଇ ପ୍ରଦାନକାରୀ ବ୍ୟକ୍ତି କ'ଣ କହୁଏ ନା 10,000 ରାଜସ୍ୱ ଯଜ୍ଞ କଲେ ଯେତିକି ଫଳ, କେବଳ ଶୋଷିଲା ଲୋକକୁ ପାଣି ଟୋପେ ଦେଲେ ସେ ସେତିକି ଫଳ ପ୍ରାପ୍ତି ହେବେ। କେତେ ସୁନ୍ଦର ସରଳ ମାର୍ଗ ବାଟ ରଖିଛନ୍ତି ଆମ ପାଇଁ ମହାପ୍ରଭୁ। ଖରା ଏବଂ ପରିଶ୍ରମୀ ବ୍ରାହ୍ମଣଙ୍କୁ ଯିଏ ନିଜ ହାତରେ ପଙ୍ଖା ଚାଳନ କରି ସନ୍ତୋଷ ପ୍ରଦାନ କରନ୍ତି, ମାନେ ବିଞ୍ଚି ଦିଅନ୍ତି, ଧରି ନିଅନ୍ତୁ ଆଣିକି ଟିକେ ଆରାମରେ ପଙ୍ଖା ତଳେ ବସେଇ ଦିଅନ୍ତି ବା କିଛି ନହେଲେ ଟିକେ ବିଞ୍ଚି ଦିଅନ୍ତି, ସେମାନେ ନିଷ୍ପାପ ହୋଇକି ଭଗବାନ ଶ୍ରୀ ବିଷ୍ଣୁଙ୍କ ପାର୍ଶ୍ୱଦ ରୂପରେ ସ୍ଥାନ ପାଇଥାନ୍ତି ତଥା ଭଗବାନ ବିଷ୍ଣୁଙ୍କ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଖରା ଦିନରେ କାହାକୁ ଜଳ ଦେଇଥିଲେ ଏଇ ଫଳ ମିଳେ, ଖରା ଦିନରେ କାହାକୁ ଟିକେ ବିଞ୍ଚି ଦେଇଥିଲେ ଏଇ ପ୍ରକାର ଫଳ ମିଳେ। ଯେଉଁମାନେ ଶୁଦ୍ଧ ଚିତ୍ତରେ ତାଳପତ୍ର ପଙ୍ଖା ଦାନ କରନ୍ତି, ସେମାନେ ସର୍ବ ପାପ ବିମୁକ୍ତ ହେଇକି ବ୍ରହ୍ମଲୋକକୁ ଗତି କରିଥାନ୍ତି। କେଡ଼େ ମହତ୍ଵ, କେଡ଼େ ମହାନ ଏଇ ବୈଶାଖ ମାସ। ଆଉ ଯେଉଁମାନେ ପାଦୁକା ଦାନ କରିଥାନ୍ତି, ସେମାନେ ଯମଦୂତଙ୍କ ସହିତ ଟାହି ଟାପରା କରି ବିଷ୍ଣୁ ଲୋକକୁ ଗମନ କରନ୍ତି। ମାନେ ଯେଉଁମାନେ ପାଦୁକା ବା କଠଉ ବା ଚପଲ ବା ଜୋତା ଯାହା ଦାନ କରିଥାନ୍ତି, ସେମାନେ ଯମଙ୍କ ସହିତ ଟାହି ଟାପରା କରନ୍ତି। ଅର୍ଥାତ୍ ଯମ ତାଙ୍କର କିଛି କରି ଯା ଯା ଯା, ମୋର ନାହିଁ, ମୁଁ ତମେ ଯାଅ, କାରଣ ତ ବିଷ୍ଣୁ ଲୋକ ଯିବ, ତେଣୁ ଯମଙ୍କ କାହିଁ ସେ ଡରିବ। ଯମ ଶିରରେ ନୃତ୍ୟ କରିଥାନ୍ତି, ଏକଥା ମଧ୍ୟ ଆସିଛି କଥା। ତେଣୁ ଏଇ ଯେଉଁ ମାସଟି ବୈଶାଖ ମାସରେ ଯେଉଁମାନେ ଅନାଥମାନଙ୍କ ପାଇଁ ବିଶ୍ରାମାଗାର ନିର୍ମାଣ କରିଥାନ୍ତି, ଆଶ୍ରୟସ୍ଥଳ, ତାର ପୁଣ୍ୟ ଫଳର ବର୍ଣ୍ଣନା କରିବା ହିଁ ଅସମ୍ଭବ। ତାର ପୁଣ୍ୟ ଆମେ ବର୍ଣ୍ଣନା କରିପାରିବାନି। ମଧ୍ୟାହ୍ନ ସମୟରେ ଘରକୁ ଆସିଥିବା ବ୍ରାହ୍ମଣ ବା ଅତିଥିଙ୍କୁ ଯଦି କେହି ଭୋଜନ ପ୍ରଦାନ କରନ୍ତି, ତାର ଫଳ ମଧ୍ୟ ଅବର୍ଣ୍ଣନୀୟ। ଆମେ କ'ଣ କରିବା, ଆପଣ ଏଇସବୁ କଥା ଏଥିରୁ ଶୁଣିଲେ ଆପଣ। ଅତିଥି କେବେ ଘରୁ ଯେମିତି, କାରଣ ବହୁ ଖରାରେ ଆସିଥିବେ ନା, ସେଥିପାଇଁ ତ ଭଲ କଥା ଆସିଛି। ଭକ୍ତ କବି ମଧୁସୂଦନ ଭଲ କଥା ଲେଖିଛନ୍ତି। ବହେ ସ୍ୱେଦବାରି ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଆତୁର, କେହି ବା ଚନ୍ଦନେ ମିଚଣା ପବନେ ଶୀତଳନ୍ତି ସ୍ୱଶରୀର। ଘର୍ମାକ୍ତ, ମହାପ୍ରଭୁ ଘର୍ମାକ୍ତ ହେଇଯାଆନ୍ତି, ତାଙ୍କୁ ଆଲଟ ଚାମର ଆଲଟ ପଡ଼େ, ଆପଣ ଜାଣିନାହାନ୍ତି? ରଥଯାତ୍ରା ଯେତେବେଳେ ଆସିବେ ମୁହଁରୁ ଝାଳ ବୋହି ପଡ଼େ ଘର୍ମାଶ୍ରୁ, ଯେଉଁଟାକି ଆପଣ ଝାଳ। ତେଣୁ ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା, ବୈଶାଖ ମାସରେ ଅନ୍ନଦାନ ଯେଉଁମାନେ ଦିଅନ୍ତି, ଅନ୍ନଦାନ ଠାରୁ ଭଳି ଦାନ ନାହିଁ। ଆମର ଗୋଟେ କଥା ନାହିଁ, ଜୟ ବାବା ବର୍ଫାନୀ, ଭୁକେ କୋ ଅନ୍ନ ପ୍ୟାସେ କୋ ପାନି। ତେଣୁ ଅନ୍ନଦାନ ଦ୍ୱାରା ମଣିଷକୁ ତତ୍କାଳ ତୃପ୍ତି ହେଇଥାଏ। ଗୋଟେ ଲୋକକୁ ଭୋକ ପ୍ରବଳ, ପୁଳେ ସୁନା ଥୋଇଦେବେ, ନେ ଗୋଲ୍ଡ କଏନ୍, ବିସ୍କେଟ୍ ସବୁ ନେଇଯା, ସେଗୁଡ଼ା କ'ଣ ହବ ତାର? ସେଗୁଡ଼ା କରିବି କ'ଣ ନେଇକି? ଆରେ ମୋତେ ଭୋକ ହେଉଛି, ଖାଇବାକୁ ଦିଅ। ତେଣୁ ସେ ଲୋକକୁ ତତ୍କାଳ ତୃପ୍ତି ହେଇଥାଏ ଯେ ଭୋକେକୁ ଅନ୍ନ, ଭୋକିଲା ଲୋକକୁ ରୁଟି ଦେଇଥାନ୍ତି। ତେଣୁ ସଂସାରରେ ଅନ୍ନଦାନ ଭଳି ଦାନ କିଛି ନାହିଁ। ଯେଉଁ ବ୍ୟକ୍ତି ବିଶେଷ ରାସ୍ତାରେ ଯାଉଥିବା ବା ଥକା ହୁଆ ବ୍ରାହ୍ମଣଙ୍କୁ ଆଶ୍ରୟ ଦିଅନ୍ତି, ତାଙ୍କର ପୁଣ୍ୟ ଫଳ ମଧ୍ୟ ଅବର୍ଣ୍ଣନୀୟ। ତେଣୁ କଥା ଗୁଡ଼ିକ କେତେ ଅତି ଗୁରୁତ୍ୱର କଥା ଏ ବୈଶାଖ ମାସରେ ରହିଛି, ଆଉ ଯାହା ଆମେ ଦୈନନ୍ଦିନ ଜୀବନରେ ବି ଘଟୁଛି, ଆମେ କରିପାରିବା, ଏଥିରେ ଖର୍ଚ୍ଚ ଅଧିକ କିଛି ନାହିଁ। ତେଣୁ ଏଠି କହୁଛନ୍ତି ଦେବର୍ଷି ନାରଦ, ହେ ନରଶ୍ରେଷ୍ଠ, ଯେଉଁ ଅନ୍ନଦାତା ବୈଶାଖ ମାସରେ ଭୋକିଲା ଲୋକଙ୍କୁ ଅନ୍ନ ଏବଂ ତୃଷାର୍ଥୀଙ୍କୁ ଜଳଦାନ ଦେଇଥାନ୍ତି, ସେମାନେ ପିତା ମାତାଙ୍କର ଆଶୀର୍ବାଦ 7 ଜନ୍ମ ପର୍ଯ୍ୟନ୍ତ ପାଇଥାନ୍ତି। ବୈଶାଖ ମାସରେ, ବିଶାଖା ନକ୍ଷତ୍ର ଯୁକ୍ତ ଏ ମାସରେ। ସେଥିପାଇଁ କୁହାଗଲା, ଦେଇଥିଲେ ଦାନ ଅର୍ଜିଥିଲେ ପୁଣ୍ୟ, ବୈକୁଣ୍ଠେ ମିଳଇ ସ୍ଥାନ। ବୈଶାଖ ମାସରେ ଦାନ ଦେଇଥିଲେ ମିଳଇ ଭକ୍ତି ସମାନ। ବୈଶାଖ ମାସରେ ଦାନ ପୁଣ୍ୟର ମାସ, ଅତି ମହତ ମାସ ଇଏ। ସେଥିପାଇଁ ଚାରି କାହିଁକି ନା ସେତେବେଳେ କାହିଁକି ଜଳଦାନ ଦିଆଯାଏ ନା, ଏଇଥିପାଇଁ ସବୁ ନଦୀ ପୁଷ୍କରିଣୀ ସବୁ ଶୁଖିଲା ଥାଏ। ବର୍ଷା ଦିନ ଆସିଲେ ସେମାନେ ସବୁ ପୂର୍ଣ୍ଣ ଗର୍ଭା ହେଇଥାନ୍ତି। ବୈଶାଖ ଜ୍ୟେଷ୍ଠରେ ସବୁ ଶୁଷ୍କ ହେଇଥାନ୍ତି, ଶୁଷ୍କ ଗର୍ଭା, ଗର୍ଭଶୂନ୍ୟ ଥାଏ। ପରିଶୁଷ୍କ ଏବେ ସରୋବର ଜଳ, ନଦୀ ଦେହ କୃଷତି, ଭେକ ମୀନ ଆଦି ଜଳଚର ପ୍ରାଣୀ ମରନ୍ତି ଲଭି ଦୁର୍ଗତି। ବର୍ଷା ଦିନରେ କେଁ କଟର ଏଇ ମୀନ ବେଙ୍ଗ ଏମାନେ ସବୁ ଯିଏ ଯୁଆଡ଼େ ଥିବେ ଯେଉଁ ପାଣିରେ, କିନ୍ତୁ ଯେତେବେଳେ ବର୍ଷାରେ ଶୁଖିଯିବ ସେମାନେ ମୃତ୍ୟୁବରଣ କରନ୍ତି। ଆଉ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ପଚାରନ୍ତି, ଆମର ଦୋଷ କ'ଣ? ସତ କଥା, ଆପଣ ବିଚାର କଲେ ଆମକୁ କଷ୍ଟ ହେଉଛି ବୋଲି ଆମେ କହୁଛେ ମହାପ୍ରଭୁ ମୋର କ'ଣ ଭୁଲ ହେଲା, ମୁଁ କ'ଣ ଭୁଲ କଲି? ଏଇ ଯେଉଁ ବେଙ୍ଗ ମାଛ ଗୁଡ଼ିକ ଥିଲେ ଯେଉଁ ପୋଖରୀ ନଦୀମାନଙ୍କରେ, ସେମାନଙ୍କର କ'ଣ ଭୁଲ? ସେ ତ କାହାର କିଛି କ୍ଷତି କରୁନଥିଲେ। ଜଳ ଶୁଷ୍କ କରିଦେଲ ଖରାରେ, ସେମାନେ ମରିଗଲେ। କିନ୍ତୁ ସେମାନେ ଯେଉଁ ଜନ୍ମ ପାଇଥିଲେ, ଏଇ ଯେଉଁ 84 ଲକ୍ଷ ଯୋନି ଆମେ ବୁଲି ବୁଲି ଆସିଥିବା, ମହାପ୍ରଭୁ ସୃଷ୍ଟି ସ୍ଥିତି ପ୍ରଳୟ ମହାପ୍ରଭୁ ସେମାନଙ୍କ ପାଇଁ ତାଙ୍କୁ ସେଇଠି ଅନ୍ତ କରିଦେଲେ। ସେ ଭେକ ଜନ୍ମ ତାର ଗଲା, ଆଉ ସେଠୁ ଜଳ ନେଇଗଲେ। ପ୍ରାକାରାନ୍ତରେ କହିବାକୁ ଗଲେ ସେମାନେ ଯେଉଁଠି ବାସ କରୁଥିଲେ ସେ ଗୃହଦାନ ହେଇଗଲା। ତେଣୁ ଏଠି ଆମେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ। ଏଇ ଯେଉଁ କଥାଟି, ଯେତେବେଳେ ଭେକ ମୀନ ମାନେ ଚାଲିଯାଆନ୍ତି, ସେମାନେ କିଏ କି ସେତିକି ପୁଣ୍ୟ କରିଥିଲେ ମଣିଷ ଜନ୍ମ ପାଇବା, ନହେଲେ ଏମିତି ବେଙ୍ଗ ସାପ ବିଲୁଆ ଶୁକର କୁକର ହେଇକିରି କ'ଣ ଜନ୍ମ ନେବା ତାର କିଛି ହିସାବ ନାହିଁ। ଆଉ ଏମିତି ଯିବା ସେ ସେତିକି ସମୟ ପାଇଁ ଅବଧି। ଆତପ ସନ୍ତାପେ ସନ୍ତାପିତ ସର୍ବେ ପଶୁ ପକ୍ଷୀ ଜୀବ କୂଳ, ଶୁଷ୍କ କଣ୍ଠ ତାଳୁ ବିକଳେ ଅଥୟ ସର୍ବେ ତୃଷାକୁଳ। ସମସ୍ତେ ତୃଷାରେ ଆକୁଳ ହୁଅନ୍ତି।
ତେଣୁ ଜଳଦାନ କରିବା ଏଠି ସବୁଠାରୁ ମହାନ ପୁଣ୍ୟ। ନୀରବ ନିଶ୍ଚଳ ବିହଙ୍ଗ ନିକର ତପତ ତରୁର ଡାଳେ, ମୃଗ ବ୍ୟାଘ୍ର ହସ୍ତି ମହିଷ ବରାହ ଲୋଡ଼ନ୍ତି ଜଳ ବ୍ୟାକୁଳେ। ସମସ୍ତେ ଜଳ ଲୋଡ଼ିଥାନ୍ତି। ତେଣୁ ଆମେ ଯେତିକି ପାରିବା ଦୁଆର ମୁହଁରେ ଜଳ କିଛି ରଖିବା, ଆଉ ଛାତ ଉପରେ ଜଳ କିଛି ରଖିବା। ପକ୍ଷୀମାନେ ପିଇବେ, ସେମାନେ ଅତିଥି ହେଇକି ଆସିବେ, ବହୁ ଖୁସିରେ ପାଣି ପିଇକି ଯିବେ। ଆଉ ଯାହାର ନିଦର୍ଶନ ତୁଳସୀ ଉପରେ ଛାୟା ପ୍ରଦାନ ଏବଂ ଜଳ ଉପରେ ଦିଆଯାଏ, ଠେକି ରଖାଯାଏ। ତୁଳସୀ ଗୋଟେ ଯେଉଁ ଓଳିଟି ଥାଏ, ସେ କ'ଣ ପାଇଁ ଥାଏ କି? ଜଳ ଟିକେ ଟିକେ ତୁଳସୀ ଗଛ ମୂଳରେ। ଆଉ ଯାହା ଆସନ୍ତାକାଲି ପଣା ସଂକ୍ରାନ୍ତି ଠାରୁ। ତେବେ ଆସନ୍ତୁ ଏଇଠି ଆମେ ଆଜି କଥା ପ୍ରବାହକୁ ସାଙ୍ଗ କରିବା। ଏଥର ଜାଣିନେବା ଆଜିର ବିଶେଷ କଥା। ବଢ଼ିଆ କଥାଟିଏ, ଗଛ ମୂଳ କଥା ଆଜି ଅନେକ ଆଲୋଚନା ହେଇଛି। କଥା ଆସିଛି ମହାବୀର, କାରଣ ଆସନ୍ତାକାଲି ପଣା ସଂକ୍ରାନ୍ତି, ଗଛ ମୂଳେ ବସିକି ଧ୍ୟାନମଗ୍ନ ଅଛନ୍ତି, ଧ୍ୟାନରେ ବସିଛନ୍ତି। ଗଛରେ କିଛି ଆମ୍ବ ପାଚିଛି, ଆମ୍ବ ଝୁଲୁଛି, ସେଠି କିଛି ପିଲା ମଧ୍ୟ ଖେଳୁଛନ୍ତି। ସେମାନେ କ'ଣ କଲେ, ଟେକା ପକେଇକି ଆମ୍ବ ଝଡ଼େଇବାକୁ ଲାଗିଲେ। ଟେକା ପକେଇଲେ, ଆଉ ପିଲାମାନଙ୍କ କାମ କ'ଣ? ଟେକା ପକେଇବା। କିନ୍ତୁ ଗୋଟେ ଟେକାଟେ ଯାଇକି ମହାବୀରଙ୍କ ମୁଣ୍ଡରେ ବାଜିଲା। ଯେତେବେଳେ ତାଙ୍କ ମୁଣ୍ଡରେ ବାଜିଲା, ରକ୍ତ ଝରିବାକୁ ଲାଗିଲା। ପିଲାମାନେ ଡରିଗଲେ। ଆଉ ପିଲା ଡରିଯିବେନି, ଆଉ ଟେକାଟା ପଡ଼ିଗଲାଣି ତାଙ୍କ ମୁଣ୍ଡରେ। ଡରିଗଲେ ଏବଂ ଯାଇକି କହିଲେ, ପ୍ରଭୁ ଆମକୁ କ୍ଷମା କରିଦିଅନ୍ତୁ। କ୍ଷମା ମାଗିଲେ, ଆଉ ଆମ କାରଣରୁ ଆପଣଙ୍କୁ କଷ୍ଟ ହେଲା, ଆମେ ଜାଣିନୁ, ପିଲା ଲୋକ, ଆମେ ଫୋପାଡ଼ୁ ଟେକା ପକାଉଥିଲୁ ଗଛକୁ। ପ୍ରଭୁ କହିଲେ, ନା ନା ନା, ମୋତେ କଷ୍ଟ ହେଇନି, ବୁଝିପାରୁଛନ୍ତି ତ, ମୋତେ କଷ୍ଟ ହେଇନି। ପିଲାମାନେ ପଚାରିଲେ, ତାହେଲେ ଆପଣଙ୍କ ଆଖିରେ ଲୁହ କାହିଁକି? ଏଇଠି ବିଶେଷ କଥାର ମହତ୍ଵ ଆପଣମାନେ ଲକ୍ଷ୍ୟ କରନ୍ତୁ। ମହାବୀର କ'ଣ କହିଲେ ଜାଣନ୍ତି? କ'ଣ କହିଲେ? କହିଥିବେ, କହିଲେ ପିଲାମାନେ, ଗଛକୁ ତମେ ଟେକା ମାରିଲାରୁ ସେ ତମକୁ ମିଠା ଫଳ ଦେଲା, ହେଲେ ମୋ ଦେହରେ ଟେକା ବାଜିଲା, କିନ୍ତୁ ମୁଁ ତୁମକୁ କିଛି ଦେଇପାରିଲିନି, ସେଇଥିପାଇଁ ମୁଁ ଦୁଃଖିତ, ତେଣୁ ମୋତେ କାନ୍ଦ ଲାଗୁଛି। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର ବିଚାର ଆପଣମାନଙ୍କର। କିଛି କରନ୍ତୁ ଏମିତି, ଦୁନିଆ କହୁ ଆପଣ ଯେମିତି। ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଆଉ ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।